ସୁପ୍ରିମକୋର୍ଟରୁ ଡଗ୍ ଲଭର୍ସଙ୍କୁ ଝଟକା। ସମସ୍ତ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁରଙ୍କୁ ନେଇ ବଡ଼ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହିଂସ୍ର ବୁଲା କୁକୁରଙ୍କୁ ମାରି ଦିଆଯାଇ ପାରିବ ବୋଲି କହିଛନ୍ତି କୋର୍ଟ। ଆଉ ଏଥିପାଇଁ କର୍ମଚାରୀଙ୍କ ବିରୋଧରେ ମାମଲା ହେବ ନାହିଁ। ସ୍କୁଲ, ହସ୍ପିଟାଲ, ବସଷ୍ଟାଣ୍ଡ ଆଦି ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହେଟା, ଏନ୍‌ବି ଅଞ୍ଜାରିଆଙ୍କ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ଜନସୁରକ୍ଷାକୁ ପ୍ରାଥମିକତା ଦେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଇଏ ବଡ଼ ରାୟ। ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ ୱେରୁ ବୁଲା କୁକୁର ଏବଂ ଗାଈଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 2025ର ରାୟକୁ ବଳବତ୍ତର ରଖିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରୁ ଏ ବଡ଼ ରାୟ ସାମ୍ନାକୁ ଆସିଛି ଆଜି। ଯେଉଁ ଆବେଦନଗୁଡ଼ିକ ପୂର୍ବରୁ କରାଯାଇଥିଲା, ବିଶେଷ କରି ଡଗ୍ ଲଭର୍ସଙ୍କ ପକ୍ଷରୁ, ତାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁରଙ୍କୁ ନେଇ ଏ ବଡ଼ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ହିଂସ୍ର ବୁଲା କୁକୁରଙ୍କୁ ମାରି ଦିଆଯାଇପାରିବ ବୋଲି କହିଛନ୍ତି କୋର୍ଟ। ଆଉ ଏଥିପାଇଁ କର୍ମଚାରୀଙ୍କ ବିରୋଧରେ ମାମଲା ହେବ ନାହିଁ। ବିଶେଷ କରି ସ୍କୁଲ, ତା ସହିତ ହସ୍ପିଟାଲ, ବସଷ୍ଟାଣ୍ଡ ଏସବୁ ସ୍ଥାନରୁ ବୁଲା କୁକୁରଙ୍କୁ କେମିତି ହଟାଯିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହେଟା ଏବଂ ଏନ୍‌ବି ଅଞ୍ଜାରିଆଙ୍କ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ବିଶେଷ କରି ଜନସୁରକ୍ଷାକୁ ପ୍ରାଥମିକତା ଦେଇ ଏ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ସେହିପରି ଜାତୀୟ ରାଜପଥ କଥା କୁହନ୍ତୁ, ତା ସହିତ ଏକ୍ସପ୍ରେସ୍ ୱେରୁ ବୁଲା କୁକୁର ଏବଂ ଗାଈଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 2025ର ଯୋଉ ରାୟ ରହିଥିଲା, ତାକୁ ବଳବତ୍ତର ରଖିଛନ୍ତି ସୁପ୍ରିମକୋର୍ଟ।
आर्टिकल 21 के अंतर्गत ये चीज बहुत ज्यादा इंपॉर्टेंट मानी गई है कि जो लोग हैं, जो बच्चे हैं, बूढ़े हैं, बुजुर्ग हैं, उन सबको एक राइट टू लाइफ है और वो एक बहुत ही इंपॉर्टेंट है ताकि वो बिना किसी फियर के सोसाइटी में, समाज में कहीं भी आ जा सके, चाहे वो एयरपोर्ट्स हो, स्कूल्स हो, कॉलेज हो, सड़कें हैं, रोड हो, पब्लिक प्लेसेज हो। तो एक तो ये है कि जो स्टेट गवर्नमेंट्स है और यूटीज हैं, जो पिछले ऑर्डर्स थे कोर्ट के उनको भी और जो आज का ऑर्डर है उसका जो कॉम्प्लायंस है उसे इंश्योर करेंगी। और साथ में आज के जजमेंट में एक इंपॉर्टेंट चीज और है, जो म्यूनिसिपल अथॉरिटीज के ऑफिसर्स हैं और जो उनके कर्मचारी हैं उन्हें एक प्रोटेक्शन की बात भी की गई है कि अगर वो अपनी ड्यूटीज को परफॉर्म करते हैं, जो डॉग बाइट के केसेज को स्टॉप करने के लिए जो एबीसी प्रोग्राम है उसे इंप्लीमेंट करने के लिए या जो भी और मेजर्स है उन्हें इंप्लीमेंट करने के लिए, तो उनके खिलाफ कोई भी क्रिमिनल एफआईआर या कोई भी क्रिमिनल केस वगैरह नहीं होगा। मतलब जिसे हम कहते हैं कि एक सामान्य प्रक्रिया के तहत।
ସମ୍ପର୍କରେ ଅଧିକ ଆଲୋଚନା କରିବା। ଷ୍ଟୁଡିଓରୁ ମୋ ସହଯୋଗୀ ସ୍ନିଗ୍ଧା ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧା, ଗୋଟିଏ ପଟେ ଆନିମଲ ରାଇଟ୍ସ କଥା କୁହାଯାଉଛି, ଅନ୍ୟପଟେ ମଧ୍ୟ ହ୍ୟୁମାନ ସେଫ୍ଟିର କଥା, କିନ୍ତୁ ଏ ଜନସାଧାରଣଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କଣ କଣ ସୁପ୍ରିମକୋର୍ଟ କହିଛନ୍ତି, ଟିକେ ସବିଶେଷ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ମୁକେଶ, ଇଏ ଆଜିର କି କାଲିର ଘଟଣା ନୁହେଁ। ବିଗତ ଦିନମାନଙ୍କରେ ଏହି ଘଟଣାକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା କରାଯାଉଛି ଏବଂ ଦିନ ଏମିତି ବି ଥିଲା ଯେତେବେଳେ ଡଗ୍ ଲଭର୍ସ ମାନେ ସୁପ୍ରିମକୋର୍ଟର ରାୟକୁ ନେଇକି ରାଜରାସ୍ତାକୁ ଓହ୍ଲାଇଥିଲେ, କ୍ୟାଣ୍ଡେଲ ଧରି ମାର୍ଚ୍ଚ ମଧ୍ୟ କରିଥିଲେ ଯେ କୁକୁରମାନଙ୍କ ପ୍ରତି ଏଭଳି ଅନ୍ୟାୟ କରା ନଯାଉ। କିନ୍ତୁ ଯେତେବେଳେ ଆମେ ସର୍ବସାଧାରଣ ସ୍ଥାନ ଦେଖୁଛେ, ଯେତେବେଳେ ଆମେ ଗୋଟେ କଲୋନୀରେ ଗୋଟେ କୁକୁର ଗୋଟେ ପିଲାକୁ ଆକ୍ରମଣ କରୁଛି ବିନା କାରଣରେ, ତାକୁ ନେଇକି ଜନସାଧାରଣଙ୍କ ଭିତରେ ମଧ୍ୟ ଚିନ୍ତା ବଢୁଛି ଏବଂ ଯୋଉ ନିର୍ଦ୍ଦେଶ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ତାହା କୋଉଠି ନା କୋଉଠି ବଡ ଆଶ୍ୱସ୍ତି ଦେଇଛି ସେ ସମସ୍ତ ବ୍ୟକ୍ତିବିଶେଷକୁ, ଯଦିଓ ଡଗ୍ ଲଭର୍ସଙ୍କ ପାଇଁ ଗୋଟେ ବଡ ଝଟକା ବୋଲି କୁହାଯାଉଛି। ଆମେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ବା ରାୟ ମାନ୍ୟବର ସୁପ୍ରିମକୋର୍ଟଙ୍କର କଣ ରହିଛି ବିସ୍ତୃତ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କର ଆଜିର ଏ ରାୟ କଣ କହୁଛି। ସ୍କୁଲ କଥା କୁହନ୍ତୁ, ଆମେ ଆରମ୍ଭରୁ ଦେଖିବା, ସ୍କୁଲ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ଏ ସବୁ ସ୍ଥାନ ଯୋଉ ସ୍ଥାନ ଗୁଡ଼ିକ ସାର୍ବଜନୀନ ସ୍ଥାନ ବୋଲି କୁହାଯାଉଛି, ଯୋଉ ସ୍ଥାନରେ ଅନେକ ସମୟରେ ସବୁଠାରୁ ଅଧିକ ଲୋକ ସେଠାରେ ଉପସ୍ଥିତ ରହିଥାନ୍ତି, ସ୍କୁଲ, ହସ୍ପିଟାଲ ଏବଂ ବସଷ୍ଟାଣ୍ଡ, ଏ ସ୍ଥାନମାନଙ୍କରୁ ବୁଲା କୁକୁରଙ୍କୁ ହଟାଯିବା ପାଇଁ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଆଜି ଦେଇଛନ୍ତି। ଏ ରାୟ ସୁପ୍ରିମକୋର୍ଟଙ୍କ ତରଫରୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ ଦିଆଯାଇଛି। ସେହିଭଳି କୁକୁରମାନଙ୍କର ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପରେ ସେମାନଙ୍କୁ ସେଲ୍ଟର ହୋମରେ ଛଡ଼ାଯିବ ବୋଲି କୁହାଯାଉଛି। ପ୍ରଥମେ ସେମାନଙ୍କୁ ଭ୍ୟାକ୍ସିନେଟ୍ କରାଯିବ, ସେମାନଙ୍କୁ ଭ୍ୟାକ୍ସିନ ଦିଆଯିବ ଯେ ପରବର୍ତ୍ତୀ ସମୟରେ ଯଦି ସେ କୁକୁର କୌଣସି ମଣିଷକୁ କାମୁଡ଼ନ୍ତି ତ ସେ ସମୟରେ ସେତିକି ବିପଜ୍ଜନକ ହେବ ନାହିଁ। ପ୍ରଥମେ ଟିକାକରଣ କରାଯିବ, କୁକୁରମାନଙ୍କୁ ଭ୍ୟାକ୍ସିନେସନ କରାଯିବ, ତାପରେ ସେମାନଙ୍କୁ ସେଲ୍ଟର ହୋମକୁ ସ୍ଥାନାନ୍ତର କରାଯିବ। ଯଦିଓ ୟାକୁ ନେଇକି ଡଗ୍ ଲଭର୍ସ ମାନଙ୍କ ପକ୍ଷରୁ ଏକଥା ମଧ୍ୟ କୁହାଯାଉଛି ଯେ ଯେତେବେଳେ ପର୍ଯ୍ୟାପ୍ତ ପରିମାଣର ସେଲ୍ଟର ହୋମ ନାହିଁ ତ ତମେମାନେ କୁକୁରକୁ ନେଇକି କୋଉଠି ରଖିବ? ୟାକୁ ନେଇକି ଡଗ୍ ଲଭର୍ସ ମାନଙ୍କ ତରଫରୁ ମଧ୍ୟ ଯୁକ୍ତି ବଢାଯାଉଛି। ପରବର୍ତ୍ତୀ ରାୟ ରହିଛି ଯେ ହିଂସ୍ର ଏବଂ ବୁଲା କୁକୁରଙ୍କୁ ମାରି ଦିଆଯିବ। ଇଏ ବଡ ନିଷ୍ପତ୍ତି ମୁକେଶ, ଆମେ କହିପାରିବା ଯେ ଯୋଉ କୁକୁର ଗୁଡ଼ିକ ହିଂସ୍ର ଥାନ୍ତି, ଅନେକ ସମୟରେ ଅନେକ ପାଗଳ କୁକୁର ମଧ୍ୟ ବୁଲିଥାନ୍ତି, ସେମାନେ ବିନା କାରଣରେ ଆପଣଙ୍କୁ ଦେଖିଲେ ଆପଣଙ୍କର ପଛରେ ଦୌଡ଼ନ୍ତି, ଆପଣଙ୍କୁ ଆକ୍ରମଣ କରନ୍ତି, ଆପଣଙ୍କୁ କାମୁଡ଼ନ୍ତି ମଧ୍ୟ। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସେଭଳି ଯୋଉ ହିଂସ୍ର କୁକୁର ଗୁଡ଼ିକ ରହିଛନ୍ତି, ସେମାନଙ୍କୁ ମାରି ଦିଆଯିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ଇଏ ବହୁତ ବଡ଼ ରାୟ ଆମେ କହିପାରିବା ଏବଂ ଅଧିକାରୀଙ୍କୁ ଆଇନଗତ ସୁରକ୍ଷା ମଧ୍ୟ ଦିଆଯିବ। ଇଏ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ମୁକେଶ। ଯେତେବେଳେ ଇଏ ହିଂସ୍ର କୁକୁରମାନେ ରାସ୍ତାରେ ବୁଲୁଛନ୍ତି ଏବଂ ସେମାନଙ୍କୁ ଯୋଉ ଅଧିକାରୀମାନେ ରହିଛନ୍ତି, ଯୋଉ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ କାବୁ କରିବା ପାଇଁ ଆସିଥାନ୍ତି, ସେମାନେ ଇଏ କୁକୁରଙ୍କୁ ମାରିବାର ଅଧିକାର ସେ ଅଧିକାରୀମାନଙ୍କୁ ଦିଆଯାଇଛି ଏବଂ ସେ ସମୟରେ ସେ ଅଧିକାରୀଙ୍କ ବିରୋଧରେ କୌଣସି ବି ଆଇନଗତ ଆକ୍ସନ ନିଆଯିବ ନାହିଁ ଯଦି ସେମାନେ ସେ ହିଂସ୍ର କୁକୁରମାନଙ୍କୁ ମାରୁଛନ୍ତି। ଏ ବଡ଼ ନିର୍ଦ୍ଦେଶ, ବଡ଼ ରାୟ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି। ଆଉ କଣ ରହିଛି ନା, ଜାତୀୟ ରାଜପଥ, ଏକ୍ସପ୍ରେସ ୱେରୁ ବୁଲା କୁକୁର ଏବଂ ଗାଈଙ୍କୁ ହଟାଯିବ। କାହିଁକିନା ଏଥିପାଇଁ ଆମେ ଜାଣିଛେ ଯେ ଅନେକ ସମୟରେ ଅନେକ ଦୁର୍ଘଟଣା ଘଟୁଛି, ଯେତେବେଳେ ଏକ୍ସପ୍ରେସରେ ବୁଲା କୁକୁରମାନେ ବୁଲୁଛନ୍ତି ବା ବୁଲା ଗାଈ ଗୋରୁଙ୍କ ପାଇଁ ଆକ୍ସିଡେଣ୍ଟ ସଂଖ୍ୟା ମଧ୍ୟ ବଢୁଛି। ସେ ଦୃଷ୍ଟିକୋଣରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଇଏ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଣ୍ଟି ରେବିଜ ଭ୍ୟାକ୍ସିନ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମେ ଜାଣିଛେ, ଯେତେବେଳେ ଆମକୁ କୁକୁର କାମୁଡ଼ିଥାଏ, ରେବିଜ ଯୋଉ ରୋଗ ରହିଛି, ତା ଦ୍ୱାରା ଅନେକ ଲୋକ ସେମାନେ ପଡ଼ିଥାନ୍ତି ସେ ରୋଗ ଦ୍ୱାରା। ତେଣୁକରି ଆଣ୍ଟି ରେବିଜ ଭ୍ୟାକ୍ସିନ କିଭଳି ଭାବରେ ପ୍ରତିଟି ଜିଲ୍ଲାମାନଙ୍କରେ ମହଜୁଦ ରଖାଯାଇପାରିବ, ସେ ପୁଣି ସଫିସିଏଣ୍ଟ ଆମାଉଣ୍ଟ ଅଫ୍, ତା ଉପରେ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର କୋର୍ଟ। ତା ସହିତ ପ୍ରତ୍ୟେକ ଜିଲ୍ଲାରେ ଏବିସି ସେଣ୍ଟର ଖୋଲିବା ପାଇଁ ମଧ୍ୟ ଅନିବାର୍ଯ୍ୟ କରାଯାଇଛି। ଏବିସି ଯିଏକି ଆନିମାଲ ବାର୍ଥ କଣ୍ଟ୍ରୋଲ, ଇଏ ଏବିସି ସେଣ୍ଟରକୁ ଖୋଲିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଇଏ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଆମେ ନଜର ପକାଇବା ବୁଲା କୁକୁରଙ୍କୁ ନେଇ ଭାରତର ସ୍ଥିତି କଣ ରହିଛି। ଯେତେବେଳେ ଡଗ୍ ଲଭର୍ସ ମାନେ କହୁଛନ୍ତି ଯେ ସେମାନେ ସୁପ୍ରିମକୋର୍ଟଙ୍କର ରାୟକୁ ବିରୋଧ କରୁଛନ୍ତି, କିନ୍ତୁ ବାସ୍ତବିକ ସ୍ଥିତି, ବୁଲା କୁକୁରମାନଙ୍କ ପାଇଁ କେତେ କ୍ଷତି ପ୍ରତିଟି ଜନସାଧାରଣ ସହୁଛନ୍ତି, ପ୍ରତିଟି ପରିବାର ସହୁଛନ୍ତି, ତା ଉପରେ ଆମେ ନଜର ପକାଇବା। ଭାରତରେ କୁହାଯାଉଛି ପ୍ରତିବର୍ଷ 2 କୋଟି କୁକୁର କାମୁଡ଼ା ଘଟଣା ରେକର୍ଡ ହୋଇଥାଏ। ଅନୁମାନ କରନ୍ତୁ, ପର ଇୟର, ପ୍ରତିବର୍ଷ ଗୋଟିଏ କି ଦୁଇଟି କି ହଜାର କି ଲକ୍ଷେ ନୁହେଁ, 2 କୋଟି କେବଳ କୁକୁର କାମୁଡ଼ା କେସ୍ ହିଁ ବା ଡଗ୍ ବାଇଟ୍ କେସ୍ ହିଁ ରେଜିଷ୍ଟର ହେଉଛି ବା ରେକର୍ଡ ରହିଛି। ଏବଂ ରେବିଜ ମୃତ୍ୟୁରେ ଭାରତ ବିଶ୍ୱରେ ସର୍ବାଧିକ। ଆପଣ ଯେତେ ବି କଣ୍ଟ୍ରିଜ ଦେଖନ୍ତୁ, ଯେତେ ବି ଦେଶ ଦେଖନ୍ତୁ, ସେ ସବୁ ଦେଶ ଭିତରେ ଭାରତ ସବୁଠୁ ଏକ ନମ୍ବର ସ୍ଥାନରେ ରହିଛି। କୋଉଥିରେ ନା ରେବିଜ ମୃତ୍ୟୁରେ। କୁକୁର କାମୁଡ଼ାରେ ମୃତ୍ୟୁ ସଂଖ୍ୟାରେ ଭାରତ ନମ୍ବର 1 ସ୍ଥିତିରେ ବର୍ତ୍ତମାନ ରହିଛି। ସେଇଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଏଭଳି ଗୋଟିଏ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ତା ସହିତ କୁହାଯାଉଛି ଯେ ବିଶ୍ୱର 36% ରେବିଜ ମୃତ୍ୟୁ ଭାରତରେ ଘଟିଥାଏ। ଅନୁମାନ କରନ୍ତୁ, ଯେତେବେଳେ କୁକୁର କାମୁଡ଼ାର ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ରେବିଜ ମୃତ୍ୟୁରେ ଭାରତ ଏକ ନମ୍ବର ସ୍ଥାନରେ ରହୁଛି। 36% ବିଶ୍ୱର ରେବିଜ ମୃତ୍ୟୁ କେବଳ ଭାରତରେ ହିଁ ଘଟିଥାଏ। ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ କେତେ ଦୂର ଜଷ୍ଟିଫାଏ କରୁଛି ବା ଯଥାର୍ଥତା ରହୁଛି? ତା ସହିତ ଶିଶୁମାନେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥାନ୍ତି, କାହିଁକିନା ଶିଶୁମାନଙ୍କୁ କୁକୁରମାନେ ସିଧାସଳଖ ଆକ୍ରମଣ କରିଥାନ୍ତି, ଅଧିକ ଆକ୍ରମଣ କରିଥାନ୍ତି। ଖାସ କରିକି 5ରୁ 15 ବର୍ଷର ଯୋଉ ବର୍ଗର ଯୋଉ ଶିଶୁମାନେ ରହିଛନ୍ତି, ସେମାନଙ୍କୁ କୁକୁରମାନେ ଅଧିକ ଆକ୍ରମଣ କରିଥାନ୍ତି। ସେଇଥିପାଇଁ ଶିଶୁମାନଙ୍କଠୁ ମଧ୍ୟ କୁକୁରମାନଙ୍କୁ ରକ୍ଷା କରିବା ପାଇଁ ଏ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା କୁହନ୍ତୁ, ଦିଲ୍ଲୀ କୁହନ୍ତୁ, କେରଳ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, କର୍ଣ୍ଣାଟକ, ଇଏ ସବୁ ଯୋଉ ରାଜ୍ୟଗୁଡ଼ିକ ରହୁଛି, ଇଏ ସବୁ ରାଜ୍ୟଗୁଡ଼ିକ ଅଧିକ କୁକୁର କୁହାଯାଉଛି ସବୁଠୁ ଆଗରେ ରହିଛି କୁକୁର କାମୁଡ଼ାରେ ଯୋଉ ରେକର୍ଡ ରହିଛି, ସେଥିରେ ଦିଲ୍ଲୀ, ମହାରାଷ୍ଟ୍ର, ଓଡ଼ିଶା, କେରଳ, ଇଏ ସବୁ ରାଜ୍ୟଗୁଡ଼ିକ ଆଗରେ ରହିଛି କୁକୁର କାମୁଡ଼ାରେ। ସେଇଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଏଭଳି ଗୋଟିଏ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯଦିଓ ଡଗ୍ ଲଭର୍ସ ମାନେ ଯୁକ୍ତି ବାଢୁଛନ୍ତି ଯେ ସେଲ୍ଟର ହୋମ୍ ପର୍ଯ୍ୟାପ୍ତ ପରିମାଣରେ ନାହିଁ, ଆପଣମାନେ କୁକୁରମାନଙ୍କୁ କେମିତି ଏମିତି ମାରିଦେବେ? କିନ୍ତୁ ଯୋଉ ହିଂସ୍ର ରହିଛନ୍ତି, କୁକୁର ଗୁଡ଼ିକ ରହିଛନ୍ତି, ସେ ହିଂସ୍ର କୁକୁରଙ୍କୁ କିଭଳି ଭାବରେ ତାଙ୍କୁ ମାରିଦେଲେ ଅଧିକାରୀଙ୍କ ଉପରେ କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ସର୍ବସାଧାରଣ ଯୋଉ ସ୍ଥାନ ଗୁଡ଼ିକ ରହୁଛି, ସେଥିରୁ କୁକୁରମାନଙ୍କୁ ହଟାଇବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯେତେବେଳେ ନିରନ୍ତର ଭାବରେ ଦୁର୍ଘଟଣା ଘଟି ଆସୁଛି ଏକ୍ସପ୍ରେସ ଏନ୍ଏଚ୍ ଗୁଡ଼ିକରେ, ଯାହା ବୁଲା କୁକୁରଙ୍କର ଦୌରାତ୍ମ୍ୟ, ସେ ସ୍ଥାନରୁ ମଧ୍ୟ କିଭଳି ଭାବରେ ବୁଲା କୁକୁର ଏବଂ ଗାଈଙ୍କୁ ହଟାଯାଇପାରିବ, ସେମାନଙ୍କୁ ଭ୍ୟାକ୍ସିନେସନ କରାଯିବ ଏବଂ ତାପରେ ସେମାନଙ୍କୁ ସେଲ୍ଟର ହୋମକୁ ପଠାଯିବ, ସେ ନେଇ ମାନ୍ୟବର ସୁପ୍ରିମକୋର୍ଟ ଇଏ ନିର୍ଦ୍ଦେଶ ଜାରି କରିଛନ୍ତି।
ଓକେ, କିନ୍ତୁ ଏ ନିର୍ଦ୍ଦେଶକୁ ଗ୍ରାଉଣ୍ଡରେ କେତେ ଦୂର କାର୍ଯ୍ୟକାରୀ କରାଯାଉଛି, କଣ କଣ ପଦକ୍ଷେପ ସବୁ ନିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା, ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ସୁପ୍ରିମକୋର୍ଟ କଣ ନିର୍ଦ୍ଦେଶ ଦେଇଛନ୍ତି, ସ୍ଥିତି କଣ ରହିଛି, ସବିଶେଷ ମଧ୍ୟ ଆପଣଙ୍କୁ ବୁଝାଉଥିଲେ ମୋ ସହଯୋଗୀ ସ୍ନିଗ୍ଧା।
Birla Global University, a hub of excellence in education. Admissions open for MBA in Communication Management. Apply now.